ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସାଲେବିହିଡ଼ି ଗ୍ରାମ ପଞ୍ଚାୟତ ବୈଗାପଡ଼ା ଏବଂ ରାଣୀଡଙ୍ଗରୀ ଗ୍ରାମରେ ଗ୍ରୀଷ୍ମକାଳୀନ ଜଳର ଅଭାବ ଦେଖିବାକୁ ମିଳିଛି। ଏହି ଗ୍ରାମରେ 80 ପରିବାର ବସବାସ କରୁଥିବା ବେଳେ ରାଣୀଡଙ୍ଗରୀ ଗ୍ରାମରେ 70 ପରିବାର ବସବାସ କରୁଛନ୍ତି। ହେଲେ ଏହି ଅଞ୍ଚଳର ଲୋକେ ପାନୀୟ ଜଳ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଗାଁର ଲୋକମାନେ ଦୀର୍ଘ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ବୋଡେନ ବ୍ଲକ ଅନ୍ତର୍ଗତ ବାବେବୀର ପଞ୍ଚାୟତ ଅଧୀନସ୍ଥ ଧରଣୀମାଳକୁ ପାନୀୟ ଜଳ ପାଇଁ ଯାଇଥାନ୍ତି। ରାତି ସମୟରେ ମଧ୍ୟ ଜଗି ଲାଇନରେ ଛିଡ଼ା ହୋଇ ଗ୍ରୀଷ୍ମ 4 ମାସ ଜଳ ସଂଗ୍ରହ କରିବା ପ୍ରାଥମିକ କାର୍ଯ୍ୟ ଅଟେ। ତେଣୁ ଏହି ଗ୍ରାମର ଜଳ ସଙ୍କଟ ଦୂର କରିବା ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି। ଜଳ ସଂଗ୍ରହ କାର୍ଯ୍ୟରେ ଗ୍ରାମର ଛୋଟ ବାଳିକାଠାରୁ ଆରମ୍ଭ କରି ମହିଳା ଏବଂ ବୃଦ୍ଧାମାନେ ନିୟୋଜିତ ହୋଇଥାନ୍ତି। ଆମେ ଏ ଖବର ନେଇ RWS ଜେଇଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ସେ କହିଥିଲେ, 2ରୁ 3 ମାସ ପରେ କାର୍ଯ୍ୟ ଶେଷ ହେବ, ସମସ୍ତେ ପାଣି ଶୀଘ୍ର ପାଇପାରିବେ। କହିବାକୁ ଗଲେ ବର୍ଷା ହେଲେ ପାଣି ମିଳିବ। ସେପଟେ ରାଜ୍ୟ ସରକାର କହୁଛନ୍ତି, ରାଜ୍ୟର ପ୍ରତ୍ୟେକ ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ସଫଳ ହେଉଛନ୍ତି। ହେଲେ ସିନାପାଲିର ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ଏହି ଗ୍ରାମମାନଙ୍କରେ ପିଇବା ପାଣି ମିଳୁନଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଲା ଆଜ୍ଞା ରେଖା ଗହି। ଆମ ସିନାପାଲି ବ୍ଲକ, ଆମେ ରାନଡଙ୍ଗରୀ ଗାଁର ଲୋକ। ଆମ ପାଣିର ବହୁତ ଅସୁବିଧା ହେଉଛି ସାର୍। ଆମେ ଆମ ଏ ତ ଆମ ଧରଣୀମାଲ ଗାଁକୁ ଯାଉଛୁ, ଯେନ୍ଟାକି ଆମର ବ୍ଲକ ବି ନୁହେଁ, ସେଇଟା ହେଉଛି ବୋଡ଼େନ ବ୍ଲକ। ତ ଆମକୁ 10 କିଲୋମିଟର ପଡ଼ୁଛି ଆଜ୍ଞା। ତ ଆମର ଏମିତି ଦିନ ଯାଉଥିବା ନା କେଁ, ଆମେ ପାଣି ପାଇଁ କେତେ କଷ୍ଟ ହଉଛି। ଦିନ ନେଇ ରାତି ନେଇ ଯାଇ ଜଗି ଜଗି ବସିବାକୁ ପଡୁଛି ସାର୍। ଆଉ ବହୁତ କଷ୍ଟରେ ଯିବା ପଡୁଛି। ଆଉ ପାଣି ସୁବିଧା ଟିକେ କରିଦେବେ ସାର୍। ଆମେ ପାଣି ଟ୍ୟାଙ୍କର ଟିକେ ମଗେଇଦେଲେ ବି ବହୁତ ସୁବିଧା। ପ୍ରଶାସନ ବହୁତ ଦୂର ତକ ଯାଇଛି ସାର୍। ଏଇଟା ଏଠି ଫିଲ୍ଟର ବି ବସଲା ସାର୍, ସେଟା କେବେ ଦେଲେ କେବେ ନେଇ, ଏମିତି ତ ସୁବିଧା ଅସୁବିଧା ଏମିତି ଚାଲିଥିଲା। ଆରୁ ତ ପାଣି ବି ଖୁବ୍ ଅସୁବିଧା ହେଉଛି। ତ ଏବେ ଆମେ ସରକାର ଦ୍ୱାରା କିଛି କିଛି ଗୋଟେ ସୁବିଧା ମାଗୁଛୁ।
ଧରନୀ ମାଲକେ ଆଣି ଯାସୁଁ, ରେସ୍ ଶୋଇ ଶୋଇ ଆନସୁଁ, ଜଗିଆ ଥିସୁଁ, ପେନ୍ ନେ ମିଲବାର୍ କି କିଛି ନେ କରବାର୍, ଗାଧବା କେ ନେଇ, ଖାବା କେ ନେଇ, ସବୁ ସୁବିଧା ଅସୁବିଧା ହେଇଯାଉଛେ। ନମ୍ବର ଲାଗି ଲାଗି ପେନ୍ ଆନସୁଁ ଆରୁ ସବୁ ଗୋଲଗୋଲା ଯାଉଛେ। ଆମକେ ପେନ୍ କେନ୍ ଗୋଟେ ମଗେଇ ଦେବ ସରକାର ଦ୍ୱାରା। ପେନ୍ କା ଯେମିତି ଆମେ ଗୋଲଗୋଲା ହେଇ କରିଥିମୁ ନା କେ ସବୁଦିନ ଯେ ପେନ୍ କେନ୍ ଗୋଟେ ଆସୁ।
ଆପଣ କେନ୍ କେନ୍ ଅଫିସର କେ ଜଣେଇଥିଲେ କି ମ୍ୟାଡାମ?
ଜଣେଇଥିଲା ନା ସବୁକେ, ୟୋ କେ ଇଟା ମାନକେ ସବୁକେ ଯେ ଆମେ ନେଇ ଜାନୁ। ଫିଲ୍ଟର ହେଲା ଯେ ତ ଫିଲ୍ଟର ବି ପେନ୍ ନାଇଁ ଚାଲବାର ନା। ଆମର ଗାଁର ପେନ୍ ଖରାପ ହେଇଗଲା, ଆମେ ଗୋଟେ ଗାଁକେ ଜି କରି ପେନ୍ କେନ୍ ଆନୁଥିମୁ କେନ୍? ପେନ୍ କେନ୍ ଗୋଟେ ମିଲୋ।
ଆଜ୍ଞା, ଫ୍ଲୋରାଇଡ୍ ଗାଁ ଆମର ଗାଁ, ଫ୍ଲୋରାଇଡ୍ ବେଲେ ଏକା ଆମର ଗାଁର ପରିଚୟ ହେ। ଗାଁ ନା ରାନୀ ଡଙ୍ଗରୀ, ମୋର ନା କେଦାରନାଥ ସୁନାନୀ। ବହୁତ ଦୁଃଖର କଥା ଆଜ୍ଞା, ଗାଁରେ ପାଣି ସମସ୍ୟା ଏତେ ଅସୁବିଧା ଯେ ସେଟା ମାନେ ଯିଏ ଆମର ଗାଁରେ ରହବା ସେ ଏକା ଜାଣିପାରବା। ଆପଣଙ୍କର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଅନେକ ଥର ଆମେ ମାନେ ଗୁହାରି ହେଲୁ। ଆପଣଙ୍କର ଷ୍ଟ୍ରାଇକ୍, ଧର୍ମଘଟନୁ ଆରମ୍ଭ କରିକି ଅନେକ ଅନେକ ପ୍ରକାର ବି କରି ଦେଖିଲୁ, ପ୍ରଶାସନ ଶୁଣବା ଲାଗି ସମ୍ପୂର୍ଣ୍ଣ ନାରାଜ। ଦେଖନ୍ ଆଜ୍ଞା, ଏଇଟା ସବୁ ଯେତେ ମା ଭଉଣୀ ଅଛନ୍, ଛୋଟରୁ ବଡ଼ ତକ, ରାନୀ ଡୁଙ୍ଗରି ଗାଁ ଆମର ଗାଁ ସିନାପାଲି ବ୍ଲକ ପାଖେ ଅଛେ। ଆପଣଙ୍କର ଅଧା କିଲୋମିଟର ଜଷ୍ଟ ଗଲେ ସାଲେ ଭଟ୍ଟା, ତାର ଆଗକେ ଅଛେ ବୋଡେନ ବ୍ଲକ ଧରନୀମାଲ। ସେ ଗାଁନୁ ଆମର ଗାଁ ଲୋକ ପାଣି ଆଣିକରି ଖାଇବାର ଲାଗି କରୁଛନ୍ ଆରୁ ନିତ୍ୟ ବ୍ୟବହାର୍ଯ୍ୟ ଲାଗି ବି ସେ ପାଣିକେ ଏକା ବ୍ୟବହାର କରୁଛନ୍। ବହୁତ କଷ୍ଟ ଆଜ୍ଞା। କାଣା ହଉଛେ, ଆପଣଙ୍କର ସନ୍ଧ୍ୟାରେ ଯଦି ପାଣି ଆଣିଗଲା ଗୋଟେ ଟୁକି ଲୋକ ବେଲେ, ଇ କୋରୋନା ଟାଇମରେ ସନ୍ଧ୍ୟାରେ ଯଦି ଗୋଟେ ଲୋକ ପାଣି ଆଣିଗଲା ବେଲେ ରାତିର 12 ବଜାତି ସେ ମାନେ ଘରକେ ପହଞ୍ଚୁଛେ। ସେତି ସେ ମାନେ ଛୋଟରୁ ମାନେ ବୁଢା ବୁଢୀ ତକ ମାନେ ଇ ପାଣି ଆଣି ଯାଉଛନ୍ ବେଲେ ଚିନ୍ତା କରନ୍ କେତେ ମାନେ ଅସୁବିଧାରେ ଅଛୁ ଆମେ। ଗାଁରେ ଫ୍ଲୋରାଇଡ୍ ଏତେ ମାତ୍ରାଧିକ ଫ୍ଲୋରାଇଡ୍ ଯେ କିଡନୀ ନୁ ଆରମ୍ଭ କରି କରି ଅନେକ ଲୋକ ଅନେକ ମାନେ ଅସୁବିଧା ହଉଛେ ତାଙ୍କର। ସେଟା ବି ପ୍ରଶାସନ ମାନେ ବହୁତ ଦିନରୁ ଜାନିଛେ, କିନ୍ତୁ ପ୍ରଶାସନ ପୁରା ଚୁପ୍ ନୀରବ କରି ବସିଛେ। ଆପଣଙ୍କର କରୋନା ଟାଇମରେ ଇ ପ୍ରକାର ଯଦି ଗେଦରିଂ ହେଇକରି ଲୋକ ପାଣି ଆଣି ଯିବେ, ବାଧ୍ୟ ହଉଛନ୍ ଗେଦରିଂ ହେଇକରି ପାଣି ଆଣି ଯିବା ଲାଗି, ତ ପ୍ରଶାସନ ଦାୟୀ ହେବା କେ? ମୁଇଁ ଆପଣ ମାନଙ୍କର ମିଡିଆ ଜରିଆରେ ମୁଇଁ ଆପଣ ମାନକେ ପ୍ରଶ୍ନ କରୁଛେ, ଆର୍ ଆପଣ ମାନେ ପ୍ରଶାସନକେ ପ୍ରଶ୍ନ କରନ୍ ଯେ ଯଦି ଆମର ଗାଁରେ ଯଦି କରୋନା ଯଦି ସାଂଘାତିକ ରୂପ ଯଦି ନିଏ ବେଲେ ପ୍ରଶାସନ ଦାୟୀ ହେବା କେ? ଆପଣ ମାନେ ନିଜେ ଚିନ୍ତା କରନ୍। ଆର୍ ଇ ପ୍ରଶ୍ନଟା ଆପଣ ମାନେ ପଚାରି କରି ଆମର ପାଣି ସମସ୍ୟାଟା ଆମର ଗାଁ ଦୂର କର ବୋଲିକି ମୁଇଁ ଆଶା କରୁଛେ। ଆପଣ ମାନଙ୍କର ଜରିଆରେ ଆମେ ନିହାତି ଆମ ରାନଡୁଙ୍ଗରି ବାସୀ ଗୁହାରି କରୁଛୁ। ଧନ୍ୟବାଦ।
ମୋର୍ ନାଁ କୁମ୍ଭ ବାଗ, ୱାର୍ଡ଼ ମେମ୍ବର ୱାର୍ଡ଼ ମେମ୍ବର ଅଛେ। ଆରୁ ଆମର୍ ଗାଁ ପାଣି ଟିକେ ବହୁତ ସମସ୍ୟା ଦେଖାଯାଉଛେ। ଯେନ୍ ନଲକୁଆଁ ମାନେ ପାଏନ୍ ଅଛେ, ସେ ନଲକୁଆଁ ପାଣି ଖାଇବାର୍ ଲାଗି ଯୋଗ୍ୟ ନିସେ କି ପିଇବାର୍ ଲାଗି ଯୋଗ୍ୟ ନିସେ। ଆର୍ ଯେନ୍ ନଲକୁଆଁ ପାଣି ଲୋକମାନେ ବ୍ୟବହାର କରୁଛନ୍, ସେନ ବିଲକୁଲ ଟୋଟାଲି ପାଣି ସ୍ରୋତଟା ବିଲକୁଲ କମ୍ ଯାଉଛେ ଆର୍ ଟୋଟାଲି ପାଣି ଏକା ନାଇଁ ଦେବାର୍। ଆର୍ ପାଣିର ଖୁବ୍ ଅସୁବିଧା ହଉଛେ। ଆର୍ ଲୋକମାନେ ଜଗି ଜଗି କରି, ଘଣ୍ଟା ଘଣ୍ଟା ଜଗି କରି ବି ପାଣିକେ ନଉଛନ୍। ଯେନ୍ଟା ପାଜରଲେ ସେଟା ସାଙ୍ଗେ ସାଙ୍ଗେ ଆସିକରି ଯାଉଛି ପାଏନ୍।
ହଉ।
ତାପରେ ଆମର୍ ପାଖର୍ ଯେନ୍ଟାକି ବୁଡ଼େନ ବ୍ଲକ ବାବୀର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧର୍ନିମାନ, ସେ ପାଖର ନଲକୁଆଁକେ ଲୋକମାନେ ପ୍ରାୟ ଗାଁ 90% ଲୋକ ପେନ୍ ଆନି ଯାଉଛନ୍। ଏଟା ବହୁତ ଦୁଃଖର କଥା ଏ, ଯେହେତୁ ଖରସାଲ ଗ୍ରାମ ପଞ୍ଚାୟତକେ ଛାଡ଼ି କରି ବୁଡ଼େନ ବ୍ଲକ, ସିନାପାଲି ବ୍ଲକକେ ଛାଡ଼ି କରି ଯେନ୍କି ବୁଡ଼େନ ବ୍ଲକ ଉପରେ ନିର୍ଭର କରୁଛନ୍, ବହୁତ ଦୁଃଖର କଥା ଏ। ଆରୁ ସେଟା ସରକାର ତ କୁହା ନାଇଁ ଯେ, ଆରୁ ବ୍ଲକ ବାଲେ ଟିକେ ଦେଖବାର୍ କଥା କି ପଞ୍ଚାୟତ ବାଲେ ଟିକେ ଦେଖବାର୍ କଥା, ଆରୁ ତାର୍ ପାଣି ସୁବିଧା ଟିକେ କରବାର୍ କଥା।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।